ବଡ଼ ଖବର, ଶ୍ରୀଲଙ୍କା ହରାଇଲା ଆଇସିସି ସଦସ୍ୟତା। ଶ୍ରୀଲଙ୍କା କ୍ରିକେଟ ବୋର୍ଡକୁ ନିଲମ୍ବନ କଲା ଆଇସିସି। ତେବେ ଶ୍ରୀଲଙ୍କା ସରକାରଙ୍କ ହସ୍ତକ୍ଷେପ ଯୋଗୁଁ ଆଇସିସିର ଇଏ ପଦକ୍ଷେପ। କ୍ରିକେଟ ବୋର୍ଡରେ ସରକାର କୌଣସି ହସ୍ତକ୍ଷେପ କରିପାରିବେ ନାହିଁ। କ୍ରିକେଟ ବୋର୍ଡ ଏକ ସ୍ୱୟଂଶାସିତ ସଂସ୍ଥା। ଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ଶ୍ରୀଲଙ୍କା ହରାଇଲା ଆଇସିସି ସଦସ୍ୟତା। ଶ୍ରୀଲଙ୍କା କ୍ରିକେଟ ବୋର୍ଡକୁ ନିଲମ୍ବନ କଲା ଆଇସିସି। ତେବେ ଶ୍ରୀଲଙ୍କା ସରକାରଙ୍କ ହସ୍ତକ୍ଷେପ ଯୋଗୁଁ ଆଇସିସିର ଇଏ ବଡ଼ ପଦକ୍ଷେପ। ତେବେ କ୍ରିକେଟ ବୋର୍ଡରେ ସରକାର କୌଣସି ହସ୍ତକ୍ଷେପ କରିପାରିବେ ନାହିଁ ଏବଂ କ୍ରିକେଟ ବୋର୍ଡ ଏକ ସ୍ୱୟଂଶାସିତ ସଂସ୍ଥା। ତେଣୁକରି ଶ୍ରୀଲଙ୍କା କ୍ରିକେଟ ବୋର୍ଡକୁ ନିଲମ୍ବନ କରିଛି ଆଇସିସି। ତେବେ ଶ୍ରୀଲଙ୍କା ହରାଇଲା ଆଇସିସି ସଦସ୍ୟତା। ଶ୍ରୀଲଙ୍କା କ୍ରିକେଟ ବୋର୍ଡକୁ ନିଲମ୍ବନ କଲା ଆଇସିସି। ଶ୍ରୀଲଙ୍କା ସରକାରଙ୍କ ହସ୍ତକ୍ଷେପ ଯୋଗୁଁ ଆଇସିସିର ଏ ବଡ଼ ପଦକ୍ଷେପ। ତେବେ କ୍ରିକେଟ ବୋର୍ଡରେ ସରକାର କୌଣସି ହସ୍ତକ୍ଷେପ କରିପାରିବେ ନାହିଁ, ଏ ସୂଚନା ଥିଲା। ତେବେ କ୍ରିକେଟ ବୋର୍ଡ ଏକ ସ୍ୱୟଂଶାସିତ ସଂସ୍ଥା, ତେଣୁକରି ଏଭଳି ନିଷ୍ପତ୍ତି ନେଇଛି ଆଇସିସି।